ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ମାଟି ଅତଡ଼ା ଖସି ଚାରି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନା ବ୍ଲକର ଲୁହାଗଡ଼ି ପଞ୍ଚାୟତ ବାଲିବାଡ଼ ଗାଁ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ମୋହନା ବ୍ଲକର ରାଶିବାଡ଼ି, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ପେଣ୍ଡରା ଗାଁକୁ ଯାତାୟାତ ଠପ୍ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ମାଟି ଅତଡ଼ା ଖସି ଚାରି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୋହନା ବ୍ଲକର ଲୁହାଗଡ଼ି ପଞ୍ଚାୟତ ବାଲିବାଡ଼ ଗାଁ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ମୋହନା ବ୍ଲକର ରାଶିବାଡ଼ି, ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ପେଣ୍ଡରା ଗାଁକୁ ଯାତାୟାତ ଠପ୍ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ମୋହନା ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।